ଚଳିତ ନିର୍ବାଚନରେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ତୃଣମୂଳ କଂଗ୍ରେସ ଲଢ଼େଇ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନେତୃବୃନ୍ଦମାନେ ପ୍ରକାଶ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାର 3 ଗୋଟି ଲୋକସଭା ଆସନ ଓ 16 ଗୋଟି ବିଧାନସଭା ଆସନରୁ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେବେ ସାମ୍ପ୍ରଦାୟିକ ଦଳ ବିଜେପି ବିରୁଦ୍ଧରେ ସେ ତାର ଅଭିଯାନ ଆରମ୍ଭ କରିବ ବୋଲି ଦଳୀୟ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆମେ ତିନିଟିଆ ସିଟ୍ରେ, ପାର୍ଲାମେଣ୍ଟାରୀ ସିଟ୍ରେ କଣ୍ଟେଷ୍ଟ କରୁଛି, ଭୁବନେଶ୍ୱର, ଭଦ୍ରକ ଆଉ ବାଲେଶ୍ୱର। ଆମେ ଅଲ୍ ଇଣ୍ଡିଆ ପାର୍ଟି ହେବା ମଧ୍ୟ ସର୍ବଭାରତୀୟ କ୍ଷେତ୍ରରେ ଆମର ମାନ୍ୟତା, ଏ ପାଇଁ ଗୋଟେ କମ୍ପାଲସନ୍ ଅଛି। ଆଉ ମମତା ବାନାର୍ଜୀ ନେତୃତ୍ୱରେ 2016 ପରେ ନୋଟବନ୍ଦୀ ଠେନୁ, GST ଠେନୁ ଯେ ସମସ୍ତ ଆଣ୍ଟି ପିପୁଲ୍, ଆଣ୍ଟି ନେସନ୍ କାର୍ଯ୍ୟକ୍ରମ ଚାଲିଛି, ସେ ପାଇଁ ତୃଣମୂଳ କଂଗ୍ରେସ ମୋଦିଜୀ ଆଉ NDA government ଏଗେନଷ୍ଟରେ ବହୁତ ଆଜିଟେସନ୍, ଆନ୍ଦୋଳନ ସଂଗଠିତ କରୁଛି। ସେ ପାଇଁ ଇଲେକ୍ସନର ଲଢ଼ା ନା। ଆପଣଙ୍କୁ ଆମେ ଗୋଟେ ବାର୍ତ୍ତା ଦେଲୁ ଯେ 2016ରେ, 2016 ନଭେମ୍ବର 5 ଡିସେମ୍ବରରେ ଆମେ ଏଠି ଗାନ୍ଧୀ ସ୍ମୃତିରେ ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ। 5-7 ହଜାର ପବ୍ଲିକ ଥିଲେ ସେଇ ମିଟିଂରେ। ଆମ Subrata Bakshi, general secretary cum MP, Suvendu Adhikari, transport minister West Bengal, ଆହୁରି ବି ବହୁତ ଲିଡର ଉପସ୍ଥିତ ଥିଲେ ବାଲେଶ୍ୱରରେ। ତାପରେ ବି ଛୋଟିଆ ମୋଟିଆ କାର୍ଯ୍ୟକ୍ରମ ଆମେ ଆମ ମୁଭମେଣ୍ଟ ବିଜେପିର ଏଗେନଷ୍ଟରେ ଆଉ ଲୋକାଲ ନାନାନ ଇସ୍ୟୁରେ ବିଜେପି ଯେହେତୁ ଗଭର୍ଣ୍ଣମେଣ୍ଟରେ ଅଛି, କିଛିଟା ତ ତା ବିରୁଦ୍ଧରେ ଆମ ପ୍ରାର୍ଥୀକୁ କହିତେই ପଡ଼ିବ, କହିବାକୁ ହେବ।